ମୋର ପ୍ରିୟ ଖାଦ୍ୟ ଯାହା ବୋଉ ଖାଉଥିଲା, ଯାହା ବୋଉ ଦେଉଥିଲେ ଆଉ ବୋଉ ହାତରୁ ଯାହା ଖାଇଥିଲି, ଏବେ ମଧ୍ୟ ବି ମୁଁ ମୋ ସ୍ତ୍ରୀଙ୍କୁ କହିଛି ମୁଁ ସେଇୟା ଖାଇବି। ଆଉ ବୋଉ ଚାଲିଯାଇଛନ୍ତି, ଆଉ ତୁମେ ଭାବିନେବ ଯେ ସେ ଜାଗାଟା ତୁମକୁ ମିଳିଛି ବୋଲି, ତୁମେ ସେଇ ଅନୁସାରେ ମୋତେ ଖାଇବା ପାଇଁ ବନ୍ଦୋବସ୍ତ କରିବ। କୌଣସି କଥା ହଉ, କିଛି ବି କରିବାକୁ ହଉ, ଏଇ ମଣିଷ ସବୁ କରିପାରିବ। ଏମିତି ଗୋଟେ ନାହିଁ ଯେ ଗୋଟେ ଲୋକ ବୋକା ଆଉ ଗୋଟେ ଲୋକ ବହୁତ ଚାଲାକ। ଭଗବାନ ତାକୁ ବି ଯେଉଁ ବ୍ରେନ୍ ଦେଇଛନ୍ତି, ତାକୁ ବି ସେମିତି ଦେଇଛନ୍ତି।
ସାର୍, ଆପଣଙ୍କର ପ୍ରିୟ ଖାଦ୍ୟ କ'ଣ?
ମୋର ପ୍ରିୟ ଖାଦ୍ୟ ଯାହା ବୋଉ ଖାଉଥିଲା, ଯାହା ବୋଉ ଖାଇବାକୁ ଦେଉଥିଲା। ବୋଉ ଖାଇବାକୁ ଦେଉଥିଲେ, ସନ୍ତୁଳା ଦେଉଥିଲେ, ଆଳୁ ବଡ଼ି, ବାଇଗଣ, ସୋରିଷ ବଟା ତରକାରୀ ବୋଉ ଦେଉଥିଲେ, ଶାଗ ମୁଗ ବୋଉ ଦେଉଥିଲେ, କେତେ ପ୍ରକାର ପିଠାପଣା ସବୁ ଯାହା ବୋଉ ଦେଉଥିଲେ ଆଉ ବୋଉ ହାତରୁ ଯାହା ଖାଇଥିଲି, ଏବେ ମଧ୍ୟ ବି ମୁଁ ମୋ ସ୍ତ୍ରୀଙ୍କୁ କହିଛି ମୁଁ ସେଇୟା ଖାଇବି। ଆଉ ବୋଉ ଚାଲିଯାଇଛନ୍ତି, ଆଉ ତୁମେ ଭାବିନେବ ଯେ ସେ ଜାଗାଟା ତୁମକୁ ମିଳିଛି ବୋଲି, ତୁମେ ସେଇ ଅନୁସାରେ ମୋତେ ଖାଇବା ପାଇଁ ବନ୍ଦୋବସ୍ତ କରିବ। ବାହାରେ ଯାଏ, ଖାଏ ପିଏ କେଉଁଠି, କିନ୍ତୁ ଆଉ କେତେ ଭଲ ଲାଗେନି। ସେଥିପାଇଁ ମୁଁ ପାର୍ଟି ବହୁତ କମ୍ ଯାଏ। ଆଉ ମୁଁ ପ୍ରିଫର୍ କରେ ଯେ ଯାହା ଘରେ ଅଛି, ଯେମିତି ଓଡ଼ିଆ ଖାଦ୍ୟ। ଆଉ ସବୁଠୁ ମୋର ପ୍ରିୟ ହେଉଛି ଜଗନ୍ନାଥଙ୍କର ଅବଢ଼ା, ସେଇଟା।
ସାର୍, ଯଦି ଆମେ କହିବା ସ୍ୱର୍ଗତ ବିଜୟ ମହାନ୍ତି ସାର୍ ହୁଅନ୍ତୁ କିମ୍ବା ମିହିର ଦାସ ହୁଅନ୍ତୁ ଏବଂ ଉତ୍ତମ ମହାନ୍ତି ସାର୍ଙ୍କ ସହିତ ଏବଂ ଶ୍ରୀରାମ ପଣ୍ଡା, ବହୁତ ଭେଟରାନ୍ ଆକ୍ଟରଙ୍କ ସହିତ ଆପଣ କାମ କରିସାରିଛନ୍ତି। ଯଦି ସେମାନଙ୍କ ବିଷୟରେ ଟିକେ ଆମେ ଜାଣିବାକୁ ଚାହିଁବା, ଆପଣ କ'ଣ କହିବାକୁ ଚାହିଁବେ? ସେମାନଙ୍କ ସହିତ ବିତେଇଥିବା କିଛି ଖାସ୍ ମୁମେଣ୍ଟ ଯାହା ଆଜି ଦର୍ଶକମାନଙ୍କ ସହିତ ସେୟାର କରିବାକୁ ଚାହିଁବେ।
ନାଇଁ, ସେସବୁ କଥା ବହୁତ ଲମ୍ବା କଥା। ଏତିକି କଥା, ସେମାନେ ସମସ୍ତେ ମୋତେ ବଡ଼ ଭାଇ ହିସାବରେ ମାନନ୍ତି। ତାଙ୍କ ନିଜର ବଡ଼ ଭାଇକୁ ଯେତିକି ସ୍ନେହ, ଶ୍ରଦ୍ଧା, ଭୟ ଥାଏ, ସେମିତି ମୋ ଉପରେ ବି ତାଙ୍କର ସେୟା ଥାଏ। ସେମାନେ ଜାଣିଛନ୍ତି ଭାଇନା ଏକ ରକମର ଏକବାଗିଆ ଲୋକ, ନିୟମ କାନୁନ ଛଡ଼ା ଭାଇନା ଆଉ କେଉଁଥିରେ ନଥାନ୍ତି। ତେଣୁ ତାଙ୍କର ଆଉ କିଛି ବି ଯଦି ଆଗ୍ରହ ଥାଏ ଯେଉଁଟା ମୋତେ ଭଲ ଲାଗିବନି, ସେ ତାକୁ ଦବେଇ ଦିଅନ୍ତି ଏବଂ ସେ ସେଇଭଳି ଭାବରେ ଆସନ୍ତି। ଏମିତିଆ କାମ କରିବାର ଲୋକ କେଉଁଠୁ ମିଳିବେ ଯେ ତୁମ କଥା ମାନିବେ, ତୁମ କଥା ଶୁଣିବେ, ତୁମକୁ ଭଲ ପାଇବେ, ତୁମ ରାଗ କାଳେ ହେବ ବୋଲି ସେଥିରେ ସିଏ ସବୁବେଳେ ଇଏ ଥିବେ, ମାନେ ନିଜକୁ ସାବଧାନ କରିକି ରଖିଥିବେ। ଆଜିକାଲି ଯୁଗରେ ମିଳିବ କେମିତି? ତେଣୁ ସେମାନେ ସବୁ ସେଇଆ ଗୋଟେ ଗୋଟିଏ ଦେବଦୂତ ସାଜିକିରି ଆସିକିରି ମୋ ପାଖରେ ସବୁ ଥିଲେ। ତାଙ୍କ ଭିତରୁ କିଛି ଅଛନ୍ତି, ଆଉ କିଛି ନାହାନ୍ତି। କିନ୍ତୁ ମୂଳ ହେଉଛି ଗୋଟେ ଯେକୌଣସି କାମ କର, you need a team work. ଆପଣଙ୍କର ହିରୋ ହିରୋଇନ୍ଠୁ ଆରମ୍ଭ କରିକିରି, କ୍ୟାମେରାମ୍ୟାନ୍ଠୁ ଆରମ୍ଭ କରିକିରି, ଯେଉଁମାନେ ଲାଇଟ୍ ବୟ, ସ୍ପଟ୍ ବୟ ଅଛନ୍ତି, ଏ ସମସ୍ତେ ସବୁ ମିଶିଲେ ଗୋଟେ ଟିମ୍। ସମସ୍ତେ ଯଦି ଗୋଟିଏ ପରିବାର ଭଳିଆ ଅନୁଭବ କରିପାରୁଥିବେ, ତାହେଲେ ତୁମର ଯେଉଁ ପ୍ରଡ଼କ୍ଟ ବାହାରିବ, ଯେଉଁ ଫିଲ୍ମ ବାହାରିବ, ସେଇଟା ପୁରାପୁରି ପାରିବାରିକ ହିଁ ହେବ। ଅନ୍ୟ ପରିବାରକୁ ବି ଟାଣିବ ତା ଦେହରୁ ଦେଖିବା ପାଇଁକି। ତେଣୁ ମୂଳ କଥା ହେଉଛି ଯେ ସେମାନେ ପରିବାରର ସଭ୍ୟ ହେବା ପାଇଁ ଯୋଗ୍ୟ ଏବଂ ଯୋଗ୍ୟା, ସେଇଥିପାଇଁ କି ଥିଲେ। ଏବଂ ତାଙ୍କୁ ମୁଁ ମନେ ମନେ ତାଙ୍କୁ ବି ଝୁରେ, ଯଦି ସେମାନେ ମୋର ବେଳେବେଳେ ମନେ ପଡ଼େ ତାଙ୍କ କଥା। ଏବଂ ଯିଏ ଅଛନ୍ତି ତ ଠିକ୍ ଅଛି, ଯେଉଁମାନେ ନାହାନ୍ତି ତାଙ୍କ ପାଇଁକି ବହୁତ ବ୍ୟସ୍ତ ଲାଗେ ଯେ ମୁଁ କିଛି ହରେଇ ଦେଇଛି।
ସାର୍, ଯେଉଁ ସମୟରେ ଆପଣ ସୁଟିଂ କରୁଥିଲେ, ସେ ଟାଇମ୍ରେ ଆପଣ ବସ୍ରେ ଯାଉଥିଲେ ସେ ଟାଇମ୍ରେ, ତାପରେ ସାର୍ ବର୍ତ୍ତମାନର ଯେଉଁ ସମୟ ଏବେ ଚାଲିଛି, ସେ ସମୟର ସୁଟିଂ ଏବଂ ବର୍ତ୍ତମାନ ପିଢ଼ିର ଯାହା ସବୁ ସୁଟ୍ ଚାଲିଛି, କ'ଣ ଡିଫରେନ୍ସ ଆପଣ ସାର୍ ଅନୁଭବ କରୁଛନ୍ତି?
କଥା ଅଛି, ସେତେବେଳେ ଆମେ ଷ୍ଟ୍ରଗଲ୍ କରୁଥିଲୁ ଫିଲ୍ମ କରିବା ପାଇଁକି। 70 ଦଶକ, 80 ଦଶକ, 90 ଦଶକ ପରେ ମୁଁ ହିଁ ଡିସାଇଡ଼୍ କରିଥିଲି ଯେ ମୋର କୌଣସି ଆର୍ଟିଷ୍ଟ, ମୋର କୌଣସି ଫିଲ୍ମର ଡାଇରେକ୍ଟର, ସେମାନେ ଷ୍ଟ୍ରଗଲ୍ କରିବେନି ଆମ ଭଳି, they must be comfortable. ତେଣୁ ମୂଳ ହେଉଛି ଯେଉଁ ମନେକର ମମତା ଭଳିଆ ଗୋଟେ ଫିଲ୍ମ କରିବାକୁ ଯାଉଥିଲି, ସମସ୍ତେ ଯାଇକରି ସେ ଗାଁ ଭିତରେ ରହୁଥିଲୁ।
ବର୍ତ୍ତମାନ ଗାଁ ଭିତରେ ରହିବା ଦରକାର ନାହିଁ। ଗାଡ଼ିରେ ଅଛି, ଆମ ଘରୁ ସେଠିକି ପହଞ୍ଚିବାକୁ ଦେଢ଼ ଘଣ୍ଟା ଲାଗିବ। ଦେଢ଼ ଘଣ୍ଟା ଆଗରୁ ବାହାରିଲେ ତ ପହଞ୍ଚିଯିବ ସେଠି। କାହିଁକି ସେ ଗାଁ ଭିତରେ ରହିବ? ତପୋଇ ଫିଲ୍ମ କରୁଥିଲୁ ସେମିତି, ତପୋଇ ଦୁଇ ତିନିଟା ଘର ଥିଲା, ସେ ଘର ଭିତରେ ସବୁ ଯାକ ଆର୍ଟିଷ୍ଟ ଥିଲେ। କେତେ ଆର୍ଟିଷ୍ଟ ସେଠି, ମାନେ ସାତ ବୋହୂ, ସାତ ପୁଅ, ପୁଣି ଆଉ ଅନ୍ୟାନ୍ୟ ଏତେ ଆର୍ଟିଷ୍ଟ ଅଛନ୍ତି, ସବୁ ତାରି ଭିତରେ। ବାଥରୁମ୍ ଗୋଟେ ଯୋଡ଼େ, କିନ୍ତୁ ଏତିକି ଲୋକ। ତା ଦେହରେ ପୁଣି ସେ ଠିକ୍ ଟାଇମ୍ରେ ରେଡ଼ି ହେବାକୁ କହିଲେ ରେଡ଼ି ହେବନି। ତା ଦେହରେ ବି ଚଳେଇ ନେଉଥିଲୁ। ଆଜିକାଲି ଚଳେଇବା ପାଇଁକି ଦରକାର ପଡ଼ୁନି ଆଉ ଚଳେଇ ହେବ ନାହିଁ। ସମସ୍ତଙ୍କୁ ସବୁ ସୁବିଧା ଦେଲା ପରେ ହିଁ ସେମାନେ କାମ କରିପାରିବେ।
ସାର୍, ଆପଣ ଯେଉଁ ସମୟରେ ମୁଭି କରୁଥିଲେ, ଆପଣଙ୍କ କାନ୍ଧରେ ମୁଭି ଚାଲୁଥିଲା ଏବଂ ଲୋକେ ସେ ସମୟରେ ଯଦି ଆମେ କହିବା ବର୍ଷକୁ ଦୁଇଟି ମୁଭି ହେଉଥିଲା, ଲୋକ ଶଗଡ଼ରେ ବୁହା ହେଇକି ଆସୁଥିଲେ, ଜାଗା ହେଉନଥିଲା, ବ୍ଲାକ୍ରେ ଟିକେଟ୍ ମିଳୁଥିଲା। କିନ୍ତୁ ଏବେ ସାର୍ ମାନସିକତା ରହିଛି କପି ପେଷ୍ଟ। ହଠାତ୍ ଦେଖୁଛନ୍ତି ହଲ୍ରେ ଅଧା ଓଡ଼ିଆ ଅଧା ଇଂଲିଶ ରହୁଛି ମୁଭିର ନାଁ, ହଠାତ୍ ଦେଖୁଛନ୍ତି ଓଡ଼ିଆ ମୁଭି କପି ପେଷ୍ଟ ହେଇଛି ବୋଲି କହିଦେଉଛନ୍ତି। ଏଭଳିଆ ଗୋଟେ ମାନସିକତା ଆମ ଇଣ୍ଡଷ୍ଟ୍ରିରୁ କେବେ ସାର୍ ଯିବ?
ମୁଁ ଯେତେବେଳେ କହିଲି ଯେ ଆମର ଆଗ ପିଢ଼ି ଯିଏ ଆସୁଛନ୍ତି, ସେଇମାନେ ହିଁ ପୁଣି ନେଇକରି ଆସିବେ ତାଙ୍କର ଆଇମାକୁ, ତାଙ୍କର ଓଡ଼ିଶାର ଓଡ଼ିଆ ଚାଲିଚଳଣି, ଓଡ଼ିଆ ଗଳ୍ପ, କିନ୍ତୁ ନୂଆ ଟେକ୍ନୋଲୋଜିରେ ନେଇକରି ଆସିବେ। ସେତେବେଳେ ଆମ ଦର୍ଶକମାନେ ପୁଣି ଫେରିବେ।
ସାର୍, ଏବେ ବି ଆପଣ ଲେଖୁଛନ୍ତି। ବର୍ତ୍ତମାନ ଆଗାମୀ ଦିନରେ ଆପଣଙ୍କର କ'ଣ ସାର୍ ନୂଆ ଲେଖା ବହି ହେଉ କିମ୍ବା ମୁଭି ଆସିବ?
ବହି ତ ବହୁତ ଲେଖୁଛି, ଚାଲିଛି। ସେସବୁର ଲିଷ୍ଟ ଦେଇଦେବି ପରେ ତୁମକୁ। ମୂଳ କଥା ହେଉଛି, ମୋର ମୂଳ କାମ ହେଉଛି ଯେ ପ୍ରତ୍ୟେକ ଦିନ କିଛି ନା କିଛି କ୍ରିଏଟିଭ୍ କାମ ହେବା ଦରକାର। ମୋର ଏ ପଲିଟିକାଲ ଲାଇଫ୍ ଭିତରେ ସମୟ କାଢ଼ିକିରି ମୁଁ ଆଇଦର ସବୁଦିନ କିଛି ନହେଲେ ବି 10 ପୃଷ୍ଠା ମୁଁ ଲେଖେ। ସେ ନଭେଲ ହେଉ, ସେ ସ୍କ୍ରିନ୍ ପ୍ଲେ ହେଉ, ସେ ସର୍ଟ ଷ୍ଟୋରି ହେଉ, ଯାହା ବି ହେଉ, ମୋର ଦିନକର କୋଟା ହେଉଛି 10 ପେଜ୍। ଯଦି ମୁଁ ଆଜି ନ ଲେଖିପାରିଲି, 3-4 ପେଜ୍ ଲେଖିଛି କି ଆଉ ଜମାରୁ ଲେଖିପାରିନି, ତାହେଲେ ଆଉ 4-5 ଦିନ ଭିତରେ ତାକୁ ମେକଅପ୍ କରିବାକୁ ପଡ଼ିବ। କାହିଁକିନା ମୋ ଟାର୍ଗେଟ୍ ହେଉଛି 30 ଦିନ ହେଲେ 300 ପେଜ୍ ମୋତେ ଲେଖିବାକୁ ପଡ଼ିବ। 300 ପେଜ୍ ଯଦି ମାସକୁ ହେଲା, ତାହେଲେ ବର୍ଷକୁ ହେବା କଥା 36,000, 3600। ତେଣୁ 3600 ନ ହେଉ, 600 ଚାଲିଯାଉ, 3000 ପେଜ୍ ଯଦି ମୁଁ ବର୍ଷକୁ ଲେଖେ, ଯାହା ଲେଖି ଆସୁଛି, ତ 10 ବର୍ଷରେ ମୁଁ କେତେ ପେଜ୍ ଲେଖିଥିବି ଏଥିରୁ କଳ୍ପନା କର। ତ ସେଇଟା ହିଁ ତ ମୋର କ୍ରିଏଟିଭ୍ ଜବ୍। ସେୟା କରିବାକୁ ମୋତେ ଭଲ ଲାଗେ। କଲମ ସାଙ୍ଗରେ, କାଗଜ ସାଙ୍ଗରେ ଆଉ କିଛି ସ୍ୱପ୍ନ, କିଛି ଆଖି ବନ୍ଦ କରି ଭାବିବା, ତାରି ଭିତରେ ସମୟ ବିତେଇବାକୁ ମୋତେ ଭଲ ଲାଗେ ଏବଂ ତା ଭିତରୁ ହିଁ କିଛି ନୂଆ ନୂଆ ବାହାରନ୍ତି।
ସାର୍, ବର୍ତ୍ତମାନର ଯୁବପିଢ଼ିଙ୍କୁ, ଯେଉଁମାନେ ନ୍ୟୁ କ୍ୟାରିୟର କରିବା ପାଇଁ ଆସୁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ, ଆପଣ ସେମାନଙ୍କୁ କ'ଣ ମେସେଜ୍ ଦେବାକୁ ଚାହିଁବେ?
ସେମାନଙ୍କୁ ମେସେଜ୍ ମୋ ପାଇଁ ମୋ ପାଖରେ କିଛି ନାହିଁ। ସେମାନଙ୍କୁ ଗୋଟିଏ କଥା କହିବା କଥା ଯେ ଆଗେ ଲକ୍ଷ୍ୟ ଠିକଣା କରିଦିଅ, ମୁଁ କ'ଣ କରିବି, ମୁଁ କ'ଣ ହେବାକୁ ଚାହେଁ। ଥରେ ଲକ୍ଷ୍ୟ ଠିକଣା କଲେ ତାପରେ ବାଟ ମିଳିଯିବ। ଲକ୍ଷ୍ୟ ଠିକଣା କରିବ, ବାଟ ମିଳିଲା ପରେ ପୁଣି ସେ ବାଟରେ ନ ଯାଇକି ଅନ୍ୟ ବାଟରେ ଯିବ, ତାହେଲେ ତ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ହେବନି। କୌଣସି କଥା ହଉ, କିଛି ବି କରିବାକୁ ହଉ, ଏଇ ମଣିଷ ସବୁ କରିପାରିବ। ଏମିତି ଗୋଟେ ନାହିଁ ଯେ ଗୋଟେ ଲୋକ ବୋକା ଆଉ ଗୋଟେ ଲୋକ ବହୁତ ଚାଲାକ। ଭଗବାନ ତାକୁ ବି ଯେଉଁ ବ୍ରେନ୍ ଦେଇଛନ୍ତି, ତାକୁ ବି ସେମିତି ଦେଇଛନ୍ତି। ସେ ବ୍ୟବହାର କରିବନି। ମୋ ପାଖରେ ଗାଡ଼ି ଅଛି, ମୁଁ ବ୍ୟବହାର କରିବି, ମୁଁ ଚାଲିବି, ତାହେଲେ ସେ ଗାଡ଼ିର କିଛି ମୂଲ୍ୟ ନାହିଁ। ତେଣୁ ମୂଳ ହେଉଛି ଭଗବାନ ସମସ୍ତଙ୍କୁ ସମାନ ଭାବରେ ଦେଇଛନ୍ତି। କିଛି କିଛି ଲୋକ ଯେଉଁମାନେ କୁ ଭଗବାନ ଦେଖିବା ପାଇଁ ଦେଇନାହାନ୍ତି କି କାହାକୁ ଶୁଣିବା ପାଇଁ ଦେଇନାହାନ୍ତି, କିଛି ଯାହାକୁ ଆମେ କହୁ ଯେ ସେମାନେ ଦେଖିପାରୁନାହାନ୍ତି, ସେମାନେ ଭଗବାନ ତାଙ୍କୁ ସବୁ ପ୍ରକାର ଇନ୍ଦ୍ରିୟ ଦେଇନାହାନ୍ତି, ସେମାନଙ୍କର ପାଇଁକି ଗୋଟେ ଲକ୍ଷ୍ୟରେ ପହଞ୍ଚିବା ବେଶୀ କଷ୍ଟ ହୁଏ। କିନ୍ତୁ ତାଙ୍କୁ ଛାଡ଼ିଦେଲେ ବାକି ଯେତେ ଲୋକ ଅଛନ୍ତି, ଯାହାଙ୍କର କାନକୁ ଶୁଭା ହେଉଛି, ଆଖିକୁ ଦେଖାହେଉଛି, ପାଦ ଚାଲୁଛି, ହାତ କାମ କରୁଛି, ଭୋକ କରୁଛି, ବାକି ଅନ୍ୟାନ୍ୟ ସବୁ କାମ ପାଇଁକି ବଡ଼ି ତିଆରି ଅଛି, ତାହେଲେ ତୁମେ ଡେଷ୍ଟିନେସନ୍ ତିଆରି କରିକି, ଗୋଟେ ଲକ୍ଷ୍ୟ ତିଆରି କରିକି ତା ପାଖରେ ପହଞ୍ଚିବାର କଷ୍ଟ କ'ଣ ଅଛି? କ'ଣ ଅସୁବିଧା କ'ଣ ଅଛି? ମାନସିକତା ସେମିତି ତିଆରି କରିବା ଦରକାର।
ଆପଣଙ୍କ ବିଷୟରେ ଏମିତି ତିନୋଟି କଥା କୁହନ୍ତୁ, ଯାହାକି ଆଜି ପର୍ଯ୍ୟନ୍ତ କୌଣସି ଇଣ୍ଟରଭ୍ୟୁରେ ଆପଣ କହିନଥିବେ।
ମୁଁ କେଉଁ ଇଣ୍ଟରଭ୍ୟୁରେ କ'ଣ କହିଛି, ଏଇଟା ମୋର ମନେ ନାହିଁ। ଏଇଟା ଗୋଟେ କଥା ଯେ ମୁଁ କେଉଁଠି କହିନାହିଁ। ଦ୍ୱିତୀୟ କଥା ହେଉଛି ଯେ ସମସ୍ତେ ଆସିକିରି ପଚାରନ୍ତି ଯେ ଆପଣଙ୍କର ଏମିତି କ'ଣ କଥା ଆପଣ କୁହନ୍ତୁ ଯେଉଁଟା ଆପଣ କହିନଥିବେ। ମୂଳ କଥା ହେଉଛି ମୁଁ ଭାବିବା ପାଇଁ କି ପଛକୁ ଫେରିବାକୁ ପଡ଼ିବ ତ ଭାବିବି। ମୁଁ ଭାବିବା ପର୍ଯ୍ୟନ୍ତ ତୁମର ମାଇକ୍ ତୁମେ ଧରିକି ରହିପାରିବନି। ତେଣୁ ମୋତେ ଆଗରୁ କହିଥିଲେ ମୁଁ ରେଡ଼ି କରିଥାନ୍ତି ଗୋଟେ କାହାଣୀ ଯେଉଁଟା ସତ ନୁହଁ, ତା କହିଥାନ୍ତି, ତୁମେ ଶୁଣିଥାନ୍ତ, ଖୁସି ହେଇକି ପଳେଇ ଯାଇଥାନ୍ତ। କିନ୍ତୁ ସେ କଦାପି ସତ ହେବନି। ମୋର କେଉଁ କଥା ମନେ ଅଛି ବା କେଉଁ କଥା ମନେ ନାହିଁ, ତା ଭିତରୁ କେତେ ଗୁଡ଼ା ବ୍ୟକ୍ତିଗତ, କେତେ ଗୁଡ଼ାକ କହିବି କି ନାହିଁ, ସେ ସବୁ ୟାରି ଭିତରେ ନିବୁଜ ହେଇକି ଅଛି। ତେଣୁ ଯେତେବେଳେ ମୋତେ ତୁମେ ଚାହିଁବ କିଛି କଥା କହିବାକୁ ଯେଉଁଥିରେ ମୋର ଇଚ୍ଛା ନଥିବ, ମୁଁ ସେଇଠି ଗୋଟେ କାହାଣୀ ତିଆରି କରିବି, କାହାଣୀ ହିଁ କହିବି।
ଗୀତରୁ କାହାଣୀ ହୁଏ, କାହାଣୀରୁ ଗୀତ, କିନ୍ତୁ ଆପଣ ଦୁଇଟି ଯାକ କରିକି ଦେଖେଇଛନ୍ତି ସାର୍। ଯେହେତୁ ଜଣେ ପ୍ଲେବ୍ୟାକ୍ ସିଙ୍ଗର ମଧ୍ୟ, ଆଜି ବହୁତ ଦର୍ଶକ ଆପଣଙ୍କୁ ସାର୍ ଦେଖୁଛନ୍ତି, ଯେଉଁମାନେ ଆପଣଙ୍କୁ ହୃଦୟରୁ ବହୁତ ଭଲ ପାଆନ୍ତି, ସେମାନଙ୍କ ପାଇଁ ସାର୍ କିଛି ଶୁଣିବା।
ନା, ଗୀତରୁ କାହାଣୀ ହେଇପାରେ, କାହାଣୀରୁ ଗୀତ ହେଇପାରେ। ପାନ୍ଥଶାଳାର କାନ୍ଥ ଉପରୁ କିଛି କିଛି ଲେଖା ଦେଖିକିରି ସେଥିରୁ ବି ଚଳଚ୍ଚିତ୍ର ହେଇପାରିବ। ସବୁଠି ଚଳଚ୍ଚିତ୍ର ଲେଖା ହେଇକି ରହିଛି। ବୋଉ ମୁହଁରେ ଚଳଚ୍ଚିତ୍ର ଲେଖା ହେଇକି ରହିଛି, ଗଛ ଦେହରେ ଚଳଚ୍ଚିତ୍ରର କାହାଣୀ ଲେଖା ହେଇକି ରହିଛି, ଝରଣା ଯିଏ ବୋହିଯାଉଛି ତା ଉପରେ ଚଳଚ୍ଚିତ୍ର ହେଇପାରିବ। ଥରେ ଭାବିନେଲ ଯେଉଁ ଗୋଟେ ଝରଣା ସେ କେଉଁ ପାହାଡ଼ ଉପରୁ ଡେଇଁ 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 ଡେଇଁକି ତଳକୁ ଆସୁଛି, ତଳକୁ ଆସିକିରି କେତେ ଲୋକକୁ ସାହାଯ୍ୟ କରି କରି ତାପରେ ବିଭିନ୍ନ ଝରଣା ସାଙ୍ଗରେ ମିଶିକି ନଈ ହେଇଯାଉଛି, ପୁଣି ନଈ ହେଇକିରି ବଢ଼ି ବଢ଼ି ଯାଇକିରି ସମୁଦ୍ର ପାଖରେ ପହଞ୍ଚୁଛି, ତ ଚମକି ଯାଉଛି। ସିଏ କହୁଛି, ନା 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 ନା, ମୁଁ ଯିବିନି ଆଗକୁ। କାହିଁକି ଯିବିନି? ନା, ମୁଁ ତ ଯିବିନି। ଆଉ ଏତେବେଳେ ଜଣେ ସାଧୁ ଆସିଗଲେ। ସାଧୁ ପଚାରିଲେ, ତୁ କାହିଁକି ଯିବୁନି? ନା, ମୁଁ ଗଲା ପରେ ମୁଁ ଆଉ କେଉଁଠି ରହିଲି? ମୋ ନିଜ ତ ରହିବନି, ମୁଁ ତ ସମୁଦ୍ର ସାଙ୍ଗରେ ମିଶିଗଲି ପାଣି ହେଇକିରି। ସେଠୁ ସେ ହସିଲେ, କହିଲେ, ସେଇଟା ହିଁ ତ ଜୀବନ। ଖାଲି ତୁ ନୁହଁ, ଯେଉଁ ଲୋକମାନଙ୍କୁ, ମଣିଷମାନଙ୍କୁ ତୁ ଏତେ ସାହାଯ୍ୟ କରିକି ଆସିଲୁ, ସେମାନେ ସମସ୍ତେ ଡେଇଁ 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 ଡେଇଁକି ଆସିଛନ୍ତି। ଏବଂ ତାଙ୍କର ଗୋଟିଏ କଥା ଯେ ତାଙ୍କ ଶରୀର ତ ପୋଡ଼ା ହେବ, କିନ୍ତୁ ତାଙ୍କ ଆତ୍ମା ଅମର ଆତ୍ମା ଆଉ ପରମାତ୍ମା ସାଙ୍ଗରେ ଲୀନ ହେବ। ତେଣୁ ମୂଳ କଥା ହେଉଛି, ଗୋଟେ ଝରଣାକୁ ଦେଖିଲେ ତ ସେଠୁ ଗୋଟେ କାହାଣୀ ବାହାରି ପାରିବ। ଯେମିତି ଝରଣା ଗଲା, ସେମିତି ଗୋଟେ କାହାଣୀ, ତା ନାଁ ମୁରଲୀଧର ହେଲା, କି ନହେଲେ ସେ ଝିଅ ନାଁ ହେଲା ମାଣିକ। ତ ମାଣିକର କାହାଣୀ ହେଇପାରିବ। ସେ ଆସିଲା, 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 କେଉଁଠି ପହଞ୍ଚିଲା, କେଉଁଠି ଶେଷ ହେଲା। ତେଣୁ ସବୁଥିରୁ କାହାଣୀ ଭର୍ତ୍ତି ହେଇକି ରହିଛି। ଆମକୁ ଦେଖାଯିବା ଦରକାର, ସେ କାହାଣୀ ଦେଖାଯିବା ଦରକାର। ସେ କାହାଣୀ ଯେତେବେଳେ ଦେଖାଯିବ, ସେତେବେଳେ ଓଡ଼ିଆ ଫିଲ୍ମଟିଏ ହେବ। ଯେତେବେଳେ ଆମକୁ ଗୋଟେ ଗାଁ ଭିତରର ଆଖି ବନ୍ଦ କରିଦେଲେ, ଗୋଟେ ପଟରେ ମହାଦେବ ମନ୍ଦିର, ଆଉ ଗୋଟେ ପଟେ ଠାକୁରାଣୀ ମନ୍ଦିର, ମଝିରେ ଗାଁ ରାସ୍ତା, ଗାଁର ଗୋଟେ ଦାଣ୍ଡ ପୋଖରୀ, ଦାଣ୍ଡ ପୋଖରୀ ପାଖରେ ଗୋଟେ ବରଗଛ, ବରଗଛରୁ ପିଲା ଡେଉଁଛନ୍ତି, ପାଣି ଭିତରକୁ ଡାଳ ମାଙ୍କୁଡ଼ି ଖେଳୁଛନ୍ତି, ତାପରେ ଓଦା ସରସର ହେଇକିରି ଗୋଟେ ଲୁଗା ପିନ୍ଧିକିରି ଦୌଡ଼ିକିରି ଯାଉଛନ୍ତି, ବା ଗୋଟେ ଗାମୁଛା ଧରିକି ସିଏ ଦାଣ୍ଡ ପୋଖରୀରେ ମାଛ ଧରୁଛନ୍ତି, ଶିଙ୍ଗି ମାଛ ପଡ଼ୁଛି, କେରାଣ୍ଡି ମାଛ ପଡ଼ୁଛି। ଏକଥା ଯେତେବେଳେ ଭାବିଦେବେ, ତା ଉପରେ ଯଦି କାହାଣୀ ଆରମ୍ଭ କରିବେ, ସେ ଓଡ଼ିଆ କାହାଣୀ ହିଁ ହେବ, ଓଡ଼ିଆ ଫିଲ୍ମ ହିଁ ହେବ।
ସୁନ୍ଦର ସାର୍, ବହୁତ ବଢ଼ିଆ କଥା କହିଲେ। ନିହାତି ପ୍ରତ୍ୟେକଟି ଶବ୍ଦ ଗୋଟେ ସୁନ୍ଦର କାହାଣୀ ତିଆରି କରିପାରେ ଏବଂ ନିହାତି ଆଜି ଯେଉଁମାନେ ବି ଦେଖୁଥିବେ, ବହୁତ କିଛି ଶିଖିଥିବେ ଆଜି ସେତିକି। ସାର୍, ଆପଣଙ୍କର ଆଜି ପର୍ଯ୍ୟନ୍ତ ସାର୍ ଯାହା ବି ମୁଭି କରିଛନ୍ତି, ବହୁତ କିଛି ଅନୁଭୂତି ତ ଥିବ, କିନ୍ତୁ ସାର୍ ଯେତେବେଳେ ଜଣେ ଭେଟରାନ୍ ଆକ୍ଟର ଦୁଃଖୀରାମ ସ୍ୱାଇଁ ସାର୍ ବୋଧେ ଯେଉଁ ପାଟିରେ କଙ୍କଡ଼ା ସାର୍ ଦୁଇଟା ସୁଟିଂ ଟାଇମ୍ରେ ଚାଲିଥିଲା ସିନ୍ ଏବଂ ଗୋଟିଏ କଙ୍କଡ଼ା ତଣ୍ଟି ଭିତରେ ସାର୍ ପ୍ରକୃତରେ ଗଳି ଯାଇଥିଲା ଯେତେବେଳେ ସେ ତିନୋଟି କଙ୍କଡ଼ା ପାଟି ଭିତରେ ପୂରେଇଥିଲେ?
ତଣ୍ଟି ଭିତରେ ଗଳି ଯାଇନଥିଲା ଯେ, ସେ ତ ମୁଁ ତାକୁ କହିଥିଲି ଯେ ମୁଁ କ୍ୟାମେରା ରଖିଛି, ତୁମେ ପାଟିରେ ପୂରେଇ ରଖ କଙ୍କଡ଼ା, ଆଉ କଙ୍କଡ଼ା ଯେତେବେଳେ ବାହାରିବ ତାହେଲେ ଜଣାପଡ଼ିବ ଯେ ସେ ମରିଯାଇଛି ବୋଲି। ମରିଯିବା ଲୋକର ପାଟି ଭିତରୁ କଙ୍କଡ଼ା ବାହାରିପାରିବ? ସେ ମୁଁ କହିଲି ପାରିବ? ଦୁଃଖୀଆ କହିଲେ, ଆରେ ପ୍ରଶାନ୍ତ, ତୁ ଚାହୁଁଛୁ ମୁଁ କରିବିନି? ସେଠୁ ସେ କରିଦେଇ ପାଟିରେ ପୂରେଇଛନ୍ତି। ଯେତେବେଳେ ଆଁ କରିଦେଲେ, ସର୍ଟ ନେଲା, ମୁଁ ଦେଖୁଛି ସର୍ଟରୁ ଗୋଟେ କଙ୍କଡ଼ା ଭିତର ଆଡ଼କୁ ଯାଉଛି, ତେଣୁ ମୁଁ କଟ୍ କରିଦେଲି। ମୁଁ କହିଲି, ଦୁଃଖୀ ଭାଇ, ଦୁଃଖୀ ଭାଇ, ପାଟିରେ ଆଉ ଥୁ ଥୁ କର। ଥୁ କଲେ, କ'ଣ ହେଲା? ମୁଁ କହିଲି, ଆରେ ମୁଁ କହିଥିଲି କଙ୍କଡ଼ା ଇଆଡ଼େ ଆସିବ, କ'ଣ କଙ୍କଡ଼ା କ'ଣ ମୋର ଆର୍ଟିଷ୍ଟ କି? ସେ ତା ମନକୁ ମନ ସିଆଡ଼େ ଗଲା, କହିଲା ଆ ଭିତରେ ଆଉ କ'ଣ ଅଛି, କରିବା ଆଉ ଥରେ ନା? ହଁ, ଆଉ ଥରେ କରିବା। କରିଥିଲି। ସେମାନେ ସେମିତି ଡେଡିକେଟେଡ଼ ଥିଲେ। ମୁଁ ତ ଦୁଃଖୀ ଭାଇ ଭଳିଆ ଗୋଟେ ଆର୍ଟିଷ୍ଟ ପାଇବା ବହୁତ ମୁସ୍କିଲ, ବହୁତ ମୁସ୍କିଲ।
ବହୁତ ବହୁତ ଧନ୍ୟବାଦ ସାର୍, ଆଜି ବହୁତ କିଛି ମୂଲ୍ୟବାନ କଥା ଆଜି ଦର୍ଶକମାନଙ୍କ ଆଗରେ ଥୋଇଛନ୍ତି ଏବଂ ବହୁତ ବହୁତ ଧନ୍ୟବାଦ ଆଜି ଆମକୁ ଆପଣଙ୍କ ମୂଲ୍ୟବାନ ସମୟ ଆପଣଙ୍କୁ ଦେଇଛନ୍ତି।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍। ଆମେ ନିହାତି ଚାହିଁବୁ ଆପଣ ଏମିତି ସୁସ୍ଥ ଥାଆନ୍ତୁ ଏବଂ ଆଗାମୀ ଦିନରେ ଆପଣଙ୍କର ସୁନ୍ଦର ଗୋଟିଏ ଚଳଚ୍ଚିତ୍ର ଦର୍ଶକମାନେ ଦେଖିବାକୁ ପାଆନ୍ତୁ। ଜୟ ଜଗନ୍ନାଥ। ରହିଲୁ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।